ଶେଷରେ ଭକ୍ତଙ୍କ ଡାକ ଶୁଣିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସୁପ୍ରିମକୋର୍ଟ ଦେଇଛନ୍ତି ଅନୁମତି ପୁରୀରେ ରଥଯାତ୍ରା ହେବାକୁ ନେଇ। ତେବେ ବର୍ତ୍ତମାନ ଏହି ରାୟ ଆସୁଛି ଆଉ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଗକୁ ଏ ସମୟ ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପୂର୍ବରୁ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ପୁରୀରେ ରଥଯାତ୍ରା ହେଇପାରିବ ନାହିଁ। କିନ୍ତୁ ଆଜି ଆପଣଙ୍କର ଯେଉଁ ସୁପ୍ରିମକୋର୍ଟରେ ବସିଥିଲା ବୈଠକ ଏବଂ ବର୍ତ୍ତମାନ ହିଁ ଏହି ବଡ଼ ଖବର ଆସୁଛି, ବଡ଼ ରିପୋର୍ଟ ଆସୁଛି ଯେ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଦେଇଛନ୍ତି, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ଯାହାଫଳରେ କୋଟି କୋଟି ଓଡ଼ିଆମାନେ ଯେଉଁ ଚାହିଁକି ବସିଥିଲେ, ଅନିଶ୍ଚିତତା ଲାଗି ରହିଥିଲା, ତାହା ବର୍ତ୍ତମାନ ଦୂର ହେଇଛି ଆଉ ମହାପ୍ରଭୁ ସମସ୍ତଙ୍କ ଡାକ ଶୁଣିଛନ୍ତି ଆଉ ହେବାକୁ ଯାଉଛି ପୁରୀରେ ରଥଯାତ୍ରା। ତେବେ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ନାଗପୁର ସ୍ଥିତ ଅବସ୍ଥାନ ଥିବା କୋର୍ଟରେ ଏହି ରାୟକୁ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣାଇଛନ୍ତି। ଏବଂ ଏଥିରେ ମଧ୍ୟ ମୁଁ କହିବି, ବହୁତ ଓଡ଼ିଆ, ଯଦି ଦେଖିବା କୋଟି କୋଟି ଓଡ଼ିଆଙ୍କ ମନ ବହୁତ ହି ଖୁସି ଅଛି, ପ୍ରଫୁଲ୍ଲିତ ହେବ। ଆଉ ଯେମିତି ହେଲେ ଆପଣ ମଧ୍ୟ ସେୟାର କରନ୍ତୁ ଏହି ଖବରଟି, ଯାହାଫଳରେ ଲୋକମାନେ ଜାଣିପାରିବେ। ଆପଣ ମଧ୍ୟ ନିଜର ଭାବାବେଗ ପ୍ରକାଶ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ ମହାପ୍ରଭୁଙ୍କ ଏ ଲୀଳା ଆପଣ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ଯେମିତି କହିବା ସମସ୍ତେ ଚାହିଁ ବସିଥିଲେ, କିନ୍ତୁ ଶେଷରେ ସେଇ ଘଟଣା ହିଁ ଘଟିଲା ଏବଂ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଯାହାଫଳରେ ସାଧାରଣତଃ ଦେଖିବାକୁ ଗଲେ ପ୍ରତିବର୍ଷ ଭକ୍ତଙ୍କ ସହିତ ହିଁ ଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମକୁ କେବଳ ଏତିକି ଆଶା ଥିଲେ ଯେ ରଥଯାତ୍ରାଟି ଅନୁଷ୍ଠିତ ହେବ, କିନ୍ତୁ ଆମେ ଏଥରକ ଟିଭିରେ ଲାଇଭ୍ ଦେଖିବା, ଯେହେତୁ ଭକ୍ତମାନେ ଯାଇପାରିବେ ନାହିଁ ଏବଂ ବହୁତ ହି ଯେଉଁ କଟକଣାରେ ହେବ। ତଥାପି ଦୁଃଖ ନାହିଁ, କେବଳ ଏତିକି ଆଶା ଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ହେବ ଆଉ ସେଇଟା ହେଇଛି। ଯେମିତି ହେଲେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ଲାଗି, ଖବରର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।